ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। ତେବେ ପୋଲିସ ଏଏସ୍ଆଇ ଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଡାବୁଗାଁ ଥାନାରେ କାର୍ଯ୍ୟରତ ସୀମାଞ୍ଚଳ ମହାରଣାକୁ ପୋଲିସ ଗିରଫ କରିଛି। ପାପଡ଼ାହାଣ୍ଡି ବ୍ଲକ ରାଉଳିଗୁଡ଼ାର ମକରନ୍ଦ ଜାନିଙ୍କ ଠାରୁ ଏକ ମାମଲାକୁ ନେଇ କୋହଳ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଲା। ମାଲକାନଗିରି, ଜୟପୁର ଓ ନବରଙ୍ଗପୁର ତିନୋଟି ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ମଧ୍ୟ ସାମିଲ ଥିଲେ। ତେବେ ଅଧିକ ତଦନ୍ତ ପାଇଁ ନବରଙ୍ଗପୁର କାର୍ଯ୍ୟାଳୟକୁ ମଧ୍ୟ ତାଙ୍କୁ ଅଣାଯାଇଛି। ତେବେ ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ ଏଏସ୍ଆଇ ସୀମାଞ୍ଚଳ ମହାରଣା ଏକ ମାମଲାରେ ରଫାଦଫା କରିବା ପାଇଁ ଲାଞ୍ଚ ନେବା ପରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପ୍ରତିନିଧି ନଳିନୀ ରଞ୍ଜନ ଯୋଡ଼ି ହୋଇଛନ୍ତି। ନଳିନୀ, ଯେଉଁ ଖବର ଆସୁଛି ଯେ ଜଣେ ପୋଲିସ ଏଏସ୍ଆଇ ଏକ ମାମଲାକୁ ରଫା ଦଫା କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଲା, ତେବେ କ'ଣ ରହିଛି ଅଧିକ ଖବର ଏ ବାବଦରେ?
ହଁ, ଦେଖନ୍ତୁ ଲିପି, କୁହାଯାଇପାରେ ଯେ ଖାକିରେ ଏକ ଦାଗ ଲାଗିଛି କୁହାଯାଇପାରିବ। କାରଣ ଯେଉଁ ପୋଲିସ ଅଧିକାରୀ ରହିଛନ୍ତି, ଯିଏକି ଲୋକଙ୍କୁ ନ୍ୟାୟ ଦେବା କଥା ଏବଂ ଯୋଉ ତା ବଦଳରେ ସେ ଯୋଉ 5000 ଟଙ୍କା କେସ୍ଟିକୁ ରଫା ଦଫା କରିବା ପାଇଁ ଯୋଉ ପାପଡ଼ାହାଣ୍ଡି ବ୍ଲକର ଚାଉଳିଗୁଡାର ମକରନ୍ଦ ଜାନିଠାରୁ ନେଇଥିଲେ, ସେ ସମୟ ଯେତେବେଳେ ସେଇ ବ୍ୟକ୍ତି ଜଣକ ଭିଜିଲାନ୍ସ ନିକଟରେ ପହଞ୍ଚିଥିଲେ ଏବଂ ପୋଲିସ ବାବୁ ଜଣକ 5000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ କରିଥିଲେ ଏବଂ ତାହାର ଯେତେବେଳେ ସେ 5000 ଟଙ୍କା ଧରି ଥାନାରେ ପହଞ୍ଚିଥିଲେ ଏବଂ 5000 ଟଙ୍କା ଦେଇଥିଲେ, ସେଇ ସମୟରେ ପୂର୍ବରୁ ଅପେକ୍ଷା କରିଥିବା, ଥାନା ବାହାରେ ଅପେକ୍ଷା କରିଥିବା ମାଲକାନଗିରି, ଜୟପୁର ଓ ନବରଙ୍ଗପୁରର ତିନୋଟି ଭିଜିଲାନ୍ସ ଟିମ୍ ଏକ ଟିମ୍ ତିଆରି କରିଥିଲେ ଏବଂ ସେମାନେ ତାଙ୍କୁ ସେଠାରୁ ଚଢାଉ କରି ଧରିଥିଲେ। ଏବଂ ବର୍ତ୍ତମାନ ପ୍ରକୃତରେ କଣ ଘଟଣା ତାକୁ ତଦନ୍ତ କରିବା ପାଇଁ ସେ ବର୍ତ୍ତମାନ ନବରଙ୍ଗପୁର ସ୍ଥିତ ଯୋଉ ଭିଜିଲାନ୍ସ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟକୁ ବର୍ତ୍ତମାନ ଉକ୍ତ ପୋଲିସ ବାବୁଙ୍କୁ ନିଆଯାଇଛି।
ଯାହା ଆପଣ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇ ଅଧିକ ତଦନ୍ତ ମଧ୍ୟ କରାଯାଉଛି। ଧନ୍ୟବାଦ ନଳିନୀ ଆପଣଙ୍କର ଅଧିକ ସୂଚନା ପାଇଁ।